ଟି20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ବିଦା। ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଲା କଙ୍ଗାରୁ ଦଳ। 5 ୱିକେଟ୍ରେ ପାକିସ୍ତାନକୁ ହରାଇ ଫାଇନାଲରେ ସିଟ୍ ପକ୍କା କରିଛି କଙ୍ଗାରୁ ଦଳ। ଲଗାତାର ବିଜୟ ପରେ ସେମିରେ ନିରାଶ ହୋଇଛି ପାକିସ୍ତାନ। ମାଥ୍ୟୁ ୱାଡେ ଲଗାତାର ତିନିଟି ଛକା ମାରି ବିଜୟ ଦେଇଥିଲେ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 4 ୱିକେଟ୍ ହରାଇ 174 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ ସର୍ବାଧିକ 67 ରନ୍ କରିଥିଲେ। ଫାକର ଜମାନ 55 ଏବଂ କ୍ୟାପ୍ଟେନ୍ ବାବର ଆଜମ 39 ରନ୍ର ଇନିଂସ ଖେଳିଥିଲେ। ରବିବାର ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ବିଦା ହୋଇଛି ଏବଂ ରୋମାଞ୍ଚକର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଛି କଙ୍ଗାରୁ ଦଳ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିହାତି ରୋମାଞ୍ଚକର ମୁକାବିଲା ଥିଲା ଆମେ କହିପାରିବା ଏବଂ ଲଗାତାର ବିଜୟ ପରେ ସେମିରେ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି।
ନିଶ୍ଚିତ ଭାବରେ ବହୁତ ଭଲ ସେମିଫାଇନାଲ ମ୍ୟାଚ୍ ଥିଲା। ପ୍ରଥମ ସେମିଫାଇନାଲ ପରି ଦ୍ୱିତୀୟ ସେମିଫାଇନାଲ ମଧ୍ୟ ବେଶ ରୋମାଞ୍ଚକାରୀ ଥିଲା। ଟସ୍ ଜିତି ଯେମିତି ପୂର୍ବ ନିର୍ଦ୍ଧାରିତ ଭାବରେ ଟୁର୍ଣ୍ଣାମେଣ୍ଟରେ ଦେଖାଯାଉଛି, ଯିଏ ଟସ୍ ଜିତୁଛି ସେ ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛି ଏବଂ ଗତକାଲି ମ୍ୟାଚରେ ମଧ୍ୟ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା ଏବଂ ପାକିସ୍ତାନ ଦଳ ଫଖର ଜମାନଙ୍କର 55 ଏବଂ ରିଜୱାନଙ୍କ 67 ରନ୍ ବଳରେ ଗୋଟେ ଭଲ ଟୋଟାଲ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସ୍କୋର କରିଥିଲା, 170 ଅଡ୍ ରନ୍ କରିଥିଲେ। କିନ୍ତୁ ଯୋଉଭଳି ଢଙ୍ଗରେ ଅଷ୍ଟ୍ରେଲିଆ ତାକୁ ଚେସ୍ କଲା, ସେଇଠି ଅଷ୍ଟ୍ରେଲିଆ ଦଳ ଗୋଟେ ଟିମ୍, ଚାମ୍ପିୟନ ଟିମ୍ ଭଳି କାଲି ବାହାରିକି ଆସିଥିଲା ଏବଂ ଚମତ୍କାର ବିଜୟ ହାସଲ କରିଥିଲା।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ, ଚମତ୍କାର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଏବଂ ଭଲ ସ୍କୋର ମଧ୍ୟ ପାକିସ୍ତାନ କରିଥିଲା, କିନ୍ତୁ ଯେଭଳି ଚମତ୍କାର ଢଙ୍ଗରେ ଅଷ୍ଟ୍ରେଲିଆ ଚେସ୍ କଲା ଏବଂ ବିଜୟ ହାସଲ କଲା ଏବଂ ସବୁଠୁ ବଡ଼ କଥା ଟସ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମେ ଦେଖୁଛେ ମ୍ୟାଚ୍ ଗୁଡ଼ିକରେ।
ନିଶ୍ଚିତ ଭାବରେ ପ୍ରାୟ 90% ମ୍ୟାଚରେ ଯିଏ ପଛରେ ବ୍ୟାଟିଂ କରିଛି ସେମାନେ ଜିତିଛନ୍ତି, କାରଣ ଡ୍ୟୁ ଫ୍ୟାକ୍ଟର ମଧ୍ୟ ଦେଖାଯାଇଥିଲା, ଯେମିତିକି ସିମର ମାନେ ମଧ୍ୟ ଷ୍ଟ୍ରଗଲ କରିଥିଲେ, ଯାହା ସାଧାରଣତଃ ସ୍ପିନର ମାନେ କରିଥାନ୍ତି। ଯେମିତି ପ୍ରଥମ ସେମିଫାଇନାଲ ମ୍ୟାଚରେ ଗୋଟେ ଓଭର ଯୋଉଠି 17 ଓଭରରେ ବୋଲିଂରେ ଡ୍ୟୁ ଫ୍ୟାକ୍ଟର ଆସିଥିଲା, ବୋଲର କଣ୍ଟ୍ରୋଲ, ଜୋର୍ଡାନ କଣ୍ଟ୍ରୋଲ କରିପାରିନଥିଲେ, ୱାଇଡ ପକାଇଥିଲେ। ସେମିତି କାଲି ମ୍ୟାଚରେ ମଧ୍ୟ ଶେଷ ଭାଗରେ ମ୍ୟାଚରେ ହଠାତ୍ ମାନେ ପରିବର୍ତ୍ତନ ଆସିଲା, ଯେତେବେଳେ କି ସମୟରେ ଲାଗୁଥିଲା ପାକିସ୍ତାନ ମ୍ୟାଚ ଜିତିଯିବ, କିନ୍ତୁ ମାଇକେଲ ମାନେ ଯୋଉ ଷ୍ଟୋନିସ୍ ଏବଂ ସବୁଠୁ ବଡ ବିସ୍ଫୋରକ ବ୍ୟାଟିଂ କରିଥିଲେ ମାଥ୍ୟୁ ୱେଡ୍, ୱିକେଟ କିପର ବ୍ୟାଟ୍ସମ୍ୟାନ। ମାତ୍ର 17ଟା ବଲରୁ ଚାରିଟା ଛକା ଏବଂ ଦୁଇଟି ଚୌକା ସହାୟତାରେ ସେ 41 ରନ୍ କରି ମ୍ୟାଚଟିକୁ ଏକ ରକମ ପାକିସ୍ତାନ ହାତରୁ ଛଡେଇ ନେଇଥିଲେ ୱେଡ୍।
ଆଜ୍ଞା,
ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ। ଚମତ୍କାର ବିଜୟ ହାସଲ କରିଛି ସେମିରେ ଅଷ୍ଟ୍ରେଲିଆ। ସେମିଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଏବଂ ରବିବାର ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ।